ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ରାତି 1ଟାରୁ ପହଣ୍ଡି। କାଲି ସକାଳ 7:30ଟାରୁ ସ୍ନାନବିଧି ଓ 11ଟାରୁ ହାତୀବେଶ ପାଇଁ ନୀତି ନିର୍ଘଣ୍ଟ। 144 ଧାରା ସହ ସାମାଜିକ ଦୂରତ୍ୱ କଟକଣା ଲାଗିବାକୁ ପୁରୀରେ ରହିବେ 38 ପ୍ଲାଟୁନ୍ ଫୋର୍ସ। କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମୌସୁମୀ ଆସୁଥିବାରୁ ସତର୍କ ରହିବାକୁ ହେବ। ଆଗାମୀ 25 ଦିନ ବେଶୀ ଗୁରୁତ୍ୱପୂର୍ଣ୍ଣ। ମାସ୍କ ପିନ୍ଧିବା ସହ ସାବଧାନ ରହିବାକୁ ଦେଲେ 5ଟି ପରାମର୍ଶ। କଟକ ପରେ ଭୁବନେଶ୍ୱରରେ କୋଭିଡ ସଂକ୍ରମଣର ଶିକାର ଡାକ୍ତର। ଏମ୍ସର ଜୁନିୟର ଡାକ୍ତରଙ୍କ ରିପୋର୍ଟ ପଜିଟିଭ ସୂଚନା। ଏପଟେ ରାଜଧାନୀର 4 ଜଣଙ୍କୁ ମିଶାଇ ଆଜି ଦିନକରେ 90 ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ ଆଉ 65। ଦେଶରେ 6000 ପାର କଲା କରୋନା ମୃତ୍ୟୁ। 24 ଘଣ୍ଟାରେ 9000ରୁ ଅଧିକ ପଜିଟିଭ, 260 ଜଣଙ୍କ ମୃତ୍ୟୁ। ପ୍ରଥମ ଥର ପାଇଁ ଦିନକରେ ଦିଲ୍ଲୀରେ ମୁମ୍ବାଇଠୁ ଅଧିକ ଆକ୍ରାନ୍ତ ଚିହ୍ନଟ। 2500 ବିଦେଶୀ ତବଲିଗି ଜମାତି ସଦସ୍ୟଙ୍କୁ କଳା ତାଲିକାଭୁକ୍ତ କଲେ କେନ୍ଦ୍ର ସରକାର। 10 ବର୍ଷ ପାଇଁ ଭାରତ ପ୍ରବେଶ ଉପରେ ବ୍ୟାନ୍। ବେଆଇନ ଭାବେ ମସଜିଦ୍ ଓ ଧର୍ମୀୟ ସ୍ଥଳୀରେ ରହୁଥିବା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। ଭାରତୀୟ ରାଷ୍ଟ୍ରଦୂତଙ୍କ ପାଖରେ ଗୁପ୍ତଚର ଲଗାଇଛି ପାକ୍ ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଆଇଏସ୍ଆଇ। ହାଇକମିଶନଙ୍କ ଅଫିସ ପରିସରରେ କରୁଛି ଗୁଇନ୍ଦାଗିରି। ବିଭିନ୍ନ ସମୟରେ କାର ଏବଂ ବାଇକ୍ରେ ରାଷ୍ଟ୍ରଦୂତ ଗୌରବ ଆଲୁୱାଲିଆଙ୍କୁ ପିଛା କରୁଛନ୍ତି ଏଜେଣ୍ଟ। ଆସିଲା ଭିଡିଓ। ଓଏଲ୍ଆର୍ କେସ୍ ପାଇଁ 1,20,000 ଟଙ୍କା ଲାଞ୍ଚ ଅଭିଯୋଗରେ ବନ୍ଧା ହେଲେ ଖୋର୍ଦ୍ଧା ବାଲିଅନ୍ତା ତହସିଲଦାର। ସହଯୋଗୀ ଡାଟା ଏଣ୍ଟ୍ରି ଅପରେଟର ବି ଗିରଫ। ସେପଟେ ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଆଗଲପୁର ତହସିଲ ଅଫିସର ମୁଖ୍ୟ କିରାଣୀ ଓ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ମାସ୍କ ଓ ପିପିଇ ଭଳି ଟେଷ୍ଟ କିଟ୍ କିଣାରେ ବି ବଡ଼ ଘୋଟାଲାର ଗନ୍ଧ। ତିନିଟି ସଂସ୍ଥାରୁ ତିନି ପ୍ରକାର ଦରରେ କିଣାଯିବାର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ। ଆରଟିପିସିଆର ମେସିନ୍ କିଣାରେ ବି ଗଡ଼ବଡ଼ିର ଆଭାସ। କରୋନା କେଳେଙ୍କାରୀ ପାର୍ଟ 2। ପୁଣି ଦାଦନ ଦୁର୍ଦ୍ଦଶାର ଦୟନୀୟ ଚିତ୍ର। ତାମିଲନାଡୁର ଥିରୁଭାଲୁର ଜିଲ୍ଲାରେ ଇଟାଭାଟି ଭୁଶୁଡ଼ି ଦୁଇ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ। ମୃତକ ଦୁଇ ଭଉଣୀ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳର। ଏବଂ ଗୋଟିଏ ହାତରେ ବନ୍ଧୁକ, ଅନ୍ୟ ହାତରେ କ୍ଷୀର ପ୍ୟାକେଟ୍। ପ୍ଲାଟଫର୍ମରେ ଦୌଡ଼ି ଦୌଡ଼ି ଚଳନ୍ତା ଟ୍ରେନ୍ରେ ଥିବା 4 ବର୍ଷର ଶିଶୁ ପାଇଁ କ୍ଷୀର ଯୋଗାଇଲେ ଭୋପାଳର ଆରପିଏଫ୍ କନଷ୍ଟେବଲ। ଇନ୍ଦର ସିଂଙ୍କ ମାନବିକତାକୁ ରେଳମନ୍ତ୍ରୀଙ୍କ ପ୍ରଶଂସା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।